ଆରାଧ୍ୟା ଏଠି ଏ ବେଶରେ?
ଜଲ୍ଦି କଲ୍ କରନ୍ତୁ। ଟଙ୍କା ଆସିବ ବୋଲି ଆମେମାନେ ଅପେକ୍ଷା କରିଛୁ। ଟଙ୍କା ଆସିଲେ ଆମ ଭିତରେ हम बांट के लेगा।
ଆମକୁ ଟଙ୍କା ଦରକାର ନାହିଁ। ସେଠି ଜର୍ସି ହସ୍ପିଟାଲରେ ପଡ଼ିଛି, ଟଙ୍କା ନେଲେ ତାର ଟ୍ରିଟମେଣ୍ଟ ହବ।
ରିଷଭ ଭାଇ, ଆପଣ ଏମାନଙ୍କୁ ଟଙ୍କା କାହିଁକି ଦଉନାହାନ୍ତି?
ତମେ କିଏ?
ଶିବାଂଶ, ତୁ ଏଠି କ'ଣ ପାଇଁ ଆସିଲୁ?
ଆପଣମାନଙ୍କୁ କ'ଣ ଲାଗିଲା, କେହି ଜଣେ ଭାଇ ବାହାର ହୋଇ ସବୁ ସମ୍ଭାଳି ଦବ? ନା, ସେମିତି ନୁହେଁ। ଆମେ ବାନ୍ଧିବୁ ମାନେ ସବୁ ଭାଇମାନଙ୍କୁ ବାନ୍ଧିବୁ। ଏବେ ଆପଣମାନଙ୍କୁ ବଞ୍ଚେଇବା ପାଇଁ ଆପଣମାନଙ୍କ ସ୍ତ୍ରୀମାନେ ବିକଳ ହେଇକି ଏଠି ଆସିବେ ଆଉ ସାଙ୍ଗରେ ଟଙ୍କା ବି ଧରିକି ଆସିବେ। ଯଦି ତାଙ୍କୁ ନିଜ ସ୍ୱାମୀ ଜୀବନ ପ୍ରତି ଲୋଭ ଅଛି, ତାହେଲେ ସେମାନେ ଆମକୁ ଟଙ୍କା ଦେବା ପାଇଁ ବାଧ୍ୟ ହେଇଯିବେ।
ଶିବାଂଶ ଏତେ ଟେନସନ୍ କ'ଣ ପାଇଁ? ମୁଁ ଯଦି ତାଙ୍କ ସହ ଭିତରକୁ ଯାଇଥାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଯାଇଥାନ୍ତା? ଗୋଟେ କାମ କଲେ ହବ, ମୁଁ ଲୁଚିକି ରୁମ୍ ଭିତରକୁ ଯାଉଛି, ଯେମିତି କେହି ଦେଖିପାରିବେନି। ତାପରେ ମୁଁ ଚୁପଚାପ ସେମାନଙ୍କ କଥା ଶୁଣିବି। ଆଟଲିଷ୍ଟ ଜାଣି ତ ପାରିବି ଭିତରେ କେଉଁ ମ୍ୟାଟର ଡିସ୍କସନ୍ ଚାଲିଛି। ଏମିତି କ'ଣ ପ୍ରୋବ୍ଲେମ୍ ହେଇଯାଇଛି ଯେ ଆଜି ୱାର୍କର୍ସ ମାନେ ସିକ୍ୟୁରିଟି ଭଳି ବିହେଭ୍ କରୁଛନ୍ତି?
ଏବେ ତମ ଘର ଲୋକଙ୍କ ସହ ଆମେ ଟଙ୍କା ବିଷୟରେ କଥା ହବୁ।
ଶିବାଂଶ ମୋତେ ଇମର୍ଜେନ୍ସି ମେସେଜ କାହିଁକି ପଠେଇଛନ୍ତି?
ଏମାନଙ୍କ ଘର ଲୋକକୁ କଲ୍ କର, 50 ଲକ୍ଷ ଟଙ୍କା ମାଗ ଏଇ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଏମିତି ଜବରଦସ୍ତି କାହାଠାରୁ ଟଙ୍କା ମାଗିବା ଗୋଟେ କ୍ରାଇମ୍। ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାରେ ଗୋଟେ ମେଥଡ଼ ଥାଏ। ଆମମାନେ କଥାବାର୍ତ୍ତା ହେଇ ସଲ୍ୟୁସନକୁ ବାହାର କରିବା। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କୁ ଏମିତି ବ୍ଲକ୍ କରିକି ରଖିବାଟା ଠିକ୍।
ଚୁପ୍ ରୁହନ୍ତୁ। କାହିଁ ଆପଣଙ୍କର ବିପି ହାଇ କରୁଛନ୍ତି? ଆମକୁ ବି ଖାଲିଟାରେ ଟେନସନ୍ ଦଉଛନ୍ତି। ଆମ ଆଗରେ ହିରୋଗିରି ଦେଖେଇ କିଛି ଲାଭ ନାହିଁ। ଟଙ୍କା ନ ଆସିଲା ପର୍ଯ୍ୟନ୍ତ ଚୁପଚାପ ସେଇଠି ଠିଆ ହେଇ ରୁହନ୍ତୁ।
ତମମାନଙ୍କର ଯାହା ବି କଥା ଅଛି ମୋ ସାଙ୍ଗରେ ହୁଅ, ମୋ ଭାଇ ଦେହରେ ହାତ ଦିଅନି। ଶୁଣ, ତମମାନଙ୍କର ଯାହା ବି ଡିମାଣ୍ଡ ଅଛି ମୁଁ ସବୁ କିଛି ଫୁଲଫିଲ୍ କରିବାକୁ ରେଡି ଅଛି।
ତାହେଲେ ସାଙ୍ଗେ ସାଙ୍ଗେ ନିଜ ଘର ଲୋକକୁ କଲ୍ କରି କୁହନ୍ତୁ, ଆମେ ତମ ଚାରି ଭାଇକି ବାନ୍ଧିକି ରଖିଛୁ। ଯଦି ତୁମ ସ୍ୱାମୀକୁ ମୁକୁଳାଇବାକୁ ଚାହୁଁଛ, ଟଙ୍କା ଧରିକି ଏଠିକି ଆସ, 50 ଲକ୍ଷ ଟଙ୍କା ନେଇକି ଆସ, ତାପରେ ତମମାନଙ୍କୁ ଆମେ ଛାଡ଼ିବୁ।
ମୁଁ ତ ଭାବୁଥିଲି ଗରିବ ଲୋକମାନେ ବହୁତ ଭଲ, ସେମାନଙ୍କ ମନରେ ଛନ୍ଦ କପଟ ବୋଲି କିଛି ବି ନଥାଏ। ହେଲେ ଏମାନେ ତ ସାମାନ୍ୟ ଟଙ୍କା ପାଇଁ ଏତେ ତଳକୁ ଖସିଗଲେ। ନିଜ ସ୍ୱାର୍ଥ ପାଇଁ ନିଜ ମାଲିକକୁ ହିଁ ବାନ୍ଧିଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି। ନା, ଏଇଟା ଠିକ୍ ନୁହେଁ। ମୁଁ ଚୁପ୍ ହେଇ ରହିଲେ କିଛି ବି ହେବନି। ମୋତେ ଯେମିତି ବି ହଉ ଏମାନଙ୍କୁ ଏଠୁ ବାହାର କରିବାକୁ ହିଁ ପଡ଼ିବ।
ତମମାନେ ଆମକୁ ଏମିତି କେବିନ ଭିତରେ ଅଟକାଇ ରଖିଲେ ତମମାନଙ୍କୁ ଟଙ୍କା କିଏ ଦବ? ଆମ ଘରର ଝିଅ ବୋହୂମାନଙ୍କୁ ହିସାବ କିତାବ କିଛି ଜଣା ନାହିଁ, ବୁଝିଲ? ତମକୁ ଆମମାନଙ୍କ ଭିତରୁ କାହାକୁ ଗୋଟେ ବାହାରକୁ ଛାଡ଼ିବାକୁ ପଡ଼ିବ, ନହେଲେ ଟଙ୍କା ଆରେଞ୍ଜ ହେଇପାରିବନି।
ଆଚ୍ଛା, ଆମକୁ ବୋକା ଭାବିଲେ? ଆମେ ଗରିବ ହେଇପାରୁ କିନ୍ତୁ ମୂର୍ଖ ନୁହଁ। ଆପଣଙ୍କ ସ୍ତ୍ରୀମାନେ କିଛି ଜାଣିନାହାନ୍ତି ନା? ଏତେ ବଡ଼ ଘରର ବୋହୂ କ'ଣ ଏଇ ମାମୁଲି ହିସାବ ଜାଣିନାହାନ୍ତି? ଆମ ସ୍ତ୍ରୀମାନେ ତ କାମ କରିପାରୁଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀମାନେ କାହିଁ କରିପାରିବେନି? ବେକାର ବାହାନା କରନ୍ତୁନି, ଏସବୁ ଡ୍ରାମା ବନ୍ଦ କରନ୍ତୁ, ଆଉ କେମିତି ଟଙ୍କା ଆସିବ ସେ କଥା ଭାବନ୍ତୁ।
ଯଦି ମୁଁ ଏବେ ପୋଲିସ କେସ୍ କରିବି ତାହେଲେ ମ୍ୟାଟରଟା କ୍ରିଟିକାଲ ହେଇଯିବ। ଯଦି ଏ ୱାର୍କରମାନେ କିଛି ହିଣ୍ଟ ପାଇବେ ତାହେଲେ ଶିବାଂଶ ଭାଇମାନଙ୍କୁ ମାରପିଟ କରିପାରନ୍ତି। ନା ନା, ମୁଁ ତରତରରେ କିଛି ବି ଷ୍ଟେପ୍ ନେଇପାରିବିନି। ମୋତେ ବହୁତ ଭାବିଚିନ୍ତି କାମ କରିବାକୁ ପଡ଼ିବ। ମୁଁ ଆଗ ସବୁ ପ୍ରୁଫ୍ କଲେକ୍ଟ କରିବି, ଏମାନଙ୍କ ମୋଟିଭ୍ କ'ଣ, ସେମାନେ କ'ଣ ଚାହୁଁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି, ମୋତେ ତା କାରଣ ଜାଣିବାକୁ ପଡ଼ିବ।
ମାଣ୍ଡି, ଆରୁ ଆଉ ଶିବାଂଶଙ୍କ ପାଖକୁ କେତେବେଳୁ ଗଲାଣି, ଏତେ ପର୍ଯ୍ୟନ୍ତ ଫୋନ୍ କରୁନି କ'ଣ ପାଇଁ? ସେ କୋଉଠି ଥିବ କି ଜାଣି। ଆରୁ ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। କ'ଣ କରିବି, ଆରୁ ବିଷୟରେ କେମିତି ଜାଣିବି?
ଏବେ ଚିନ୍ତା କଲେ ଆଉ କ'ଣ ହବ? ତମେ ବେକାରଟାରେ ସେ ମାଣ୍ଡି ଭାଇ ଉପରେ ଭରସା କରୁଛ। ସେ ତମ କାମ ଛାଡ଼ି କାହା ସାଙ୍ଗରେ ଖଟି କରୁଥିବ ନହେଲେ ବୁଲୁଥିବ।
ଚୁପ୍ କର, ଏତେ କଥା କାହିଁ ଗପୁଛୁ? ନେ ମାଣ୍ଡିକୁ କଲ୍ କର।
ନା, ମୁଁ ତାଙ୍କୁ କଲ୍ କରିପାରିବିନି, ତମ ଯାହା କରିବା ଅଛି କର।
ନ କଲ୍ କର, ମୁଁ ନିଜେ କଲ୍ କରିଦେଇପାରିବି। କି ଫଟା କପାଳ ପାଇଛି କେଜାଣି। ଏ ବୁଢ଼ୀ ବୟସରେ ଯାହାକୁ ଭରସା କରୁଥିଲି ସେ ହିଁ ମୋ କଥା ଶୁଣୁନି। ତା କଥାରୁ ଟିକିଏ ବି ଯଦି ଏପଟ ସେପଟ ହେଉଛି ନା, ତାହେଲେ ସିଏ ମୋତେ କହିଦେଉଛି, ଜେଜେମା ତମେ ମୋ ପାଇଁ ଚିନ୍ତା କରୁନ, ମୋତେ ଭଲ ପାଉନ। ଆଉ ଏବେ ଜେଜେମାକୁ ହିଁ ବେକାତିରି କରୁଛି। ହଉ, ଯାହା ମୋ ଭାଗ୍ୟ। ଯଦି ଆଜି ମୋ ପୁଅ ବୋହୂ ବଞ୍ଚିଥାନ୍ତେ ତାହେଲେ ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ମୋ ପାଟିରୁ କଥା ନ ସରୁଣୁ ସେମାନେ ମୋ କାମ କରିଦେଇଥାନ୍ତେ। ହେଲେ ମୁଁ କାହାକୁ କହିବି, ମୋ କଥା କିଏ ଶୁଣୁଛି?
ହଉ ଥାଉ, ଏତେ ଇମୋସନାଲ ବ୍ଲାକମେଲିଂ କରନି, ମୁଁ କଲ୍ କରୁଛି।
ତମମାନଙ୍କ ସ୍ତ୍ରୀମାନଙ୍କୁ ବାହାରେ ଯାଇ କାମ କରିବାକୁ ପଡ଼ୁଥିବ କ'ଣ ପାଇଁ ଜାଣିଛ? କାହିଁକିନା ତମମାନଙ୍କ ରୋଜଗାର ଯେତିକି ସେତିକିରେ ତମ ପରିବାର ଚଳିବନି। ହେଲେ ଆମେ ତମମାନଙ୍କ ଭଳି ୱାର୍କର ନୁହଁ, ତ ଆମେ ଆମ ପରିବାରକୁ ଭଲସେ ଚଳେଇ ପାରିବୁ। ଆଉ ସେଇଥିପାଇଁ ଆମ ଘରର ବୋହୂମାନେ ବାହାରକୁ କାମ କରିବାକୁ ଯାଆନ୍ତିନି କି ଆମେ ବି ସେମାନଙ୍କୁ କାମ କରିବାକୁ ଦେଇନୁ। ଆଉ ଏଇଟା ହିଁ ହେଉଛି ଆମ ଆଚାର୍ଯ୍ୟ ପରିବାରର ସଂସ୍କାର। ଆଉ ରାଘବ ଯାହା କହୁଛ ଠିକ୍ କହୁଛି। ଆମ ଘରର ସ୍ତ୍ରୀ ଲୋକମାନେ ଟଙ୍କାର ହିସାବ ଜାଣନ୍ତିନି, ତ ସେଇଥିପାଇଁ ତମକୁ ଆମମାନଙ୍କ ଭିତରୁ କାହାକୁ ଜଣକୁ ହିଁ ଛାଡ଼ିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଆପଣଙ୍କ ଘରେ କ'ଣ ହେଉଛି କ'ଣ ହେଉନି ସେ କଥା ଆମେ ଜାଣିବାକୁ ଚାହୁଁନୁ। ଆପଣ ବାସ୍ ଟଙ୍କା ଯୋଗାଡ଼ କରନ୍ତୁ, ତାପରେ ଜସିର ଟ୍ରିଟମେଣ୍ଟ ହେବ।
ଯଦି ଆପଣମାନଙ୍କ ପାଇଁ ଜର୍ସିର କିଛି ଅସୁବିଧା ହୁଏ, ତାହେଲେ ଆମଠାରୁ ଖରାପ କେହି ହେବେନି।
ଭାଇ, ମୁଁ ବୁଝିପାରୁନି ଏମାନେ ଜେସି ପାଇଁ ଆମକୁ କାହିଁକି ଏଠି ଅଟକେଇକି ରଖିଛନ୍ତି। ମ୍ୟାଟରଟା କ'ଣ?
ଶିବାଂଶ, ଜସି ହେଉଛି ଆମ ଗୋଟେ କମ୍ପାନୀର ୱାର୍କର। ସେ ସାଇଟ୍ରେ କାମ କଲାବେଳେ ତା ମୁଣ୍ଡ ଫାଟିଯାଇଛି। ସେ ଏବେ ହସ୍ପିଟାଲରେ ଅଛି। ତା ଟ୍ରିଟମେଣ୍ଟ ପାଇଁ ଏମାନେ ଟଙ୍କା ମାଗୁଛନ୍ତି।
ଭାଇ, ଏଇଟା ବହୁତ ବଡ଼ ଇସ୍ୟୁ। ଜଣେ ସିରିୟସ୍ କଣ୍ଡିସନରେ ଅଛି, ଆମକୁ ତାକୁ ହେଲ୍ପ କରିବା ଦରକାର।
ମୁଁ ବୁଝିପାରୁନି ତମମାନେ ବୁଝୁନ କ'ଣ ପାଇଁ? 50 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ, ବଡ଼ ଆମାଉଣ୍ଟ, ଛୋଟ ଆମାଉଣ୍ଟ ନୁହଁ। ଆଉ ଏତେ ଟଙ୍କା ଆମ କମ୍ପାନୀରେ ନାହିଁ, କୋଉଠୁ ଆସିବ ଦେବା ପାଇଁ? ଆଉ ତା ଛଡ଼ା ଏଥିରେ ଆମର ଭୁଲ ଅଛି କି ଆଉ କାହାର ଭୁଲ ଅଛି ସେଇଟା ଆମେ ଜାଣିନେ, କି ତାର ପ୍ରପର ଇନଫର୍ମେସନ ବି ଆମ ପାଖରେ ନାହିଁ ଏବେ।
ହେଲେ ଭାଇ, ମୁଁ ଜାଣିଛି ତାଙ୍କ ମୁଣ୍ଡରେ ଲୁହା ରଡ଼ ବାଜିଛି।
ତାମାନେ ସେ କାମ କଲାବେଳେ ଇନସିଡେଣ୍ଟଟା ହେଇଛି, ରାଇଟ୍? ତ ସେ ତାହେଲେ କେୟାରଲେସ୍ ହେଇ କାମ କରୁଥିଲା, ହଁ, ଯୋଉଥିପାଇଁ ସେ ଲୁହା ରଡ ତା ମୁଣ୍ଡରେ ବାଜିଲା, ତା ମୁଣ୍ଡଟା ଫାଟିଗଲା। ତ ଏଥିରେ ଆମେ ଦୋଷୀ? ଆମେ କ'ଣ ପାଇଁ ଦୋଷୀ ହେବୁ? ଆଉ ଆମେ କ'ଣ ପାଇଁ ଟଙ୍କା ଖର୍ଚ୍ଚ କରିବୁ? କ'ଣ ପାଇଁ?
ୱାର୍କର୍ସ ମାନେ ମୋତେ ଏପର୍ଯ୍ୟନ୍ତ କଲ୍ କାହିଁକି କରିନାହାନ୍ତି? କିଛି ଅସୁବିଧା ହେଇଛି କି?
ସରି ଜେଜେମା, ମୁଁ ତୁମକୁ ଆରୁ ବିଷୟରେ କିଛି ବି ଖବର ଦେଇପାରିଲିନି। ଆକ୍ଚୁଆଲି ମୁଁ ସେଠିକି ଯାଇପାରିଲିନି।
ଦେଖିଲ ଜେଜେମା, ମୁଁ ତମକୁ କହୁଥିଲି ନା ଆଙ୍କ ଦ୍ୱାରା କିଛି ବି ହେଇପାରିବନି। ତମେ ବେକାରଟାରେ ଆଙ୍କ ଉପରେ ଭରସା କରୁଛ।
ରହ ଗୌତମ, ମୋ କଥାଟା ଆଗ କମ୍ପ୍ଲିଟ୍ ହେବାକୁ ଦେ। ଏତେ ବ୍ୟସ୍ତ କାହିଁକି ହେଉଛୁ? ଆକ୍ଚୁଆଲି ମୋ କନଷ୍ଟ୍ରକ୍ସନ୍ ସାଇଟ୍ରେ ଗୋଟେ ୱାର୍କର୍ସର ମୁଣ୍ଡ ଫାଟିଗଲା। ମୁଁ ତାକୁ ନେଇକି ହସ୍ପିଟାଲ ଆସିଛି ବୋଲି ମୁଁ ଆରୁ ପାଖକୁ ଯାଇପାରିଲିନି।
ହେ ଭଗବାନ, ଏସବୁ କେମିତି ହେଇଗଲା? ମାଣ୍ଡି, ତମେ ଜମା ବ୍ୟସ୍ତ ହୁଅନି। ଏବେ ତମର ସେଠି ରହିବା ନିହାତି ଜରୁରୀ। ତମେ ଜମା ବ୍ୟସ୍ତ ହୁଅନି, ଭୋଳା ବାବା ତାଙ୍କୁ ଠିକ କରିଦେବେ। ଆଉ ହଁ, ତମେ ଆରୁ ପାଇଁ ଜମା ବି ଚିନ୍ତା କରନି, ମୁଁ କିଛି ଗୋଟେ ବ୍ୟବସ୍ଥା କରିଦେବି। ତୁ ସବୁବେଳେ ମାଣ୍ଡି ସାଙ୍ଗରେ ଏମିତି କାହିଁ ଲାଗୁଛୁ? ତାକୁ ସବୁବେଳେ କାହିଁକି ଚିଡ଼ଉଛୁ? ସେ କାମରେ ବ୍ୟସ୍ତ ଅଛି କି କେତେ ଅସୁବିଧାରେ ଅଛି, ତୁ କିଛି ନ ଜାଣି କିଛି ନ ଶୁଣି ତାକୁ ଦୋଷ ଦେଇ ଚାଲିଛୁ।
ଯଦି କାହାକୁ ସାଇକୋଲୋଜିକାଲି ଜାଣିବାର ଥାଏ ତା ମନରେ କ'ଣ ଚାଲିଛି, ସେ ଯାହା ବି କରୁଛି କାହିଁକି କରୁଛି, ଏସବୁ ବୁଝିବାର ଥାଏ, ତାହେଲେ ଆମେ ବି ତା ଭଳି ମେଣ୍ଟାଲିଟି ରଖିବା ଦରକାର। ଏବେ ମୋତେ ବି ସେମିତି ହିଁ କିଛି ଆଇଡ଼ିଆ ଭାବିବାକୁ ପଡ଼ିବ, ତାହେଲେ ହିଁ ସତଟା ଜାଣିପାରିବି ଆଉ ସେ ପ୍ରୋବ୍ଲେମରୁ ବାହାରିବା ପାଇଁ ମୋତେ ସଲ୍ୟୁସନ୍ ବି ମିଳିଯିବ।
ଆମେ କିଛି ବି ଶୁଣିବୁନି, ଆପଣମାନେ ଜଲ୍ଦି କଲ୍ କରନ୍ତୁ। ଜସି ଡାକ୍ତରଖାନାରେ ଅଛି, ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ, ଆମ ପାଖରେ ବେଶୀ ସମୟ ନାହିଁ।
ଓଏ କାକେ, और कुछ बता यार, बात ଆଗକୁ ବଢ଼ିଛି ନା ସେଇଠି रुक गया? ଟିକେ ଏକ୍ସଟ୍ରା ଡ୍ରାମା ହେଇଗଲା ବୋଧେ। ମୋ କହିବା ମାନେ ଏମାନେ ତାଙ୍କ ଘର ଲୋକଙ୍କୁ କଲ୍ କଲେ କି ନାହିଁ?
ନା, ଏମାନେ କଲ୍ କରୁନାହାନ୍ତି।
ओ, अब तक कॉल नहीं किया। ठीक है, रुको रुको, अब देखो मेरा कमाल। ମୁଁ ଏମାନଙ୍କୁ କଲ୍ କରିବା ପାଇଁ मजबूर कर देगा।
ଆରାଧ୍ୟା ଏଠି ଏ ବେଶରେ? ସେ ଏଠିକି ଏମିତି କାହିଁକି ଆସିଛନ୍ତି? ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ओए पाजे, क्या हाल, कैसे हो? ମୋ ମୁହଁକୁ କ'ଣ ଦେଖୁଛନ୍ତି? ଜଲ୍ଦି କଲ୍ କରନ୍ତୁ। ଟଙ୍କା ଆସିବ ବୋଲି ଆମେମାନେ ଅପେକ୍ଷା କରିଛୁ। ଟଙ୍କା ଆସିଲେ ଆମ ଭିତରେ ବାଣ୍ଟ के लेगा।
ନା, ଆମକୁ ଟଙ୍କା ଦରକାର ନାହିଁ। ସେଠି ଜର୍ସି ହସ୍ପିଟାଲରେ ପଡ଼ିଛି, ଟଙ୍କା ନେଲେ ତାର ଟ୍ରିଟମେଣ୍ଟ ହବ। ହେଲେ ଏମାନେ ଆମକୁ ଟଙ୍କା ଦଉନାହାନ୍ତି। ଏମାନେ ଖାଲି ନାଁକୁ ଧନୀ ଲୋକ। ଏମାନଙ୍କ ମନରେ ଗୋଟେ ମଣିଷ ଜୀବନ ପ୍ରତି ଟିକେ ଦୟାମାୟା ନାହିଁ। ସେ ଏବେ ତା ଜୀବନ ମରଣ ସହ ଲଢ଼େଇ କରୁଛି। ଏମାନେ ଆମକୁ ଟଙ୍କା ନ ଦେଇ ଓଲଟା ଆମ ସହ ଯୁକ୍ତି କରୁଛନ୍ତି।
ରିଷା ଭାଇ, ଏମାନେ ଏତେ ହଇରାଣ ହେଉଛନ୍ତି, ଆପଣ ଏମାନଙ୍କୁ ଟଙ୍କା କାହିଁକି ଦଉନାହାନ୍ତି?
ତମେ କିଏ?
ଆରେ ୟାର, ଆରାଧ୍ୟା ତ ଧରା ପଡ଼ିଗଲେ। ଏବେ ଏମାନେ ୟାଙ୍କୁ ଛାଡ଼ିବେନି।
ମୁଁ ଶିବାଂଶ ଭାଇମାନଙ୍କୁ ଏଠୁ ବାହାର କରିବା ପାଇଁ ବାସ୍ ଆସିଥିଲି, କାହିଁକିନା ମୋତେ ଲାଗୁଥିଲା ଆପଣମାନେ ଭୁଲ କରୁଛନ୍ତି। ସେଥିପାଇଁ ଆପଣମାନଙ୍କ ଏଗେନଷ୍ଟରେ ଏଭିଡେନ୍ସ ଏକାଠି କରିବା ପାଇଁ ମୁଁ ସବୁ ରେକର୍ଡ କରୁଥିଲି। ହେଲେ ଏବେ ସବୁ ସତ କଥା ଜାଣିଲା ପରେ ମୁଁ ଆପଣମାନଙ୍କୁ ହିଁ ସପୋର୍ଟ କରିବି। ଭାଇ, ଆପଣମାନଙ୍କୁ ଏମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ଏମାନେ ଏତେ ଟଙ୍କା କୋଉଠୁ ଆଣିବେ? ଆଉ ତା ଛଡ଼ା ଆପଣ ଏଇ କମ୍ପାନୀର ଓନର, ଯଦି ଆପଣ ଏମାନଙ୍କ କଥା ନ ବୁଝିବେ ତାହେଲେ ଆଉ କିଏ ବୁଝିବ?
ମତେ ଆଗ କୁହ, ତମେ ଏଠି କ'ଣ ପାଇଁ ଆସିଛ? କ'ଣ ପାଇଁ? ଆଉ ଶିବାଂଶ, ତୁ ତୋ ସ୍ତ୍ରୀକୁ ଟିକେ କଣ୍ଟ୍ରୋଲ ରଖିପାରୁନୁ? ହଁ, ଆଉ ଇଏ ନିଜକୁ ଭାବୁଛନ୍ତି କ'ଣ? ହଁ, କ'ଣ ଭାବୁଛନ୍ତି ନିଜକୁ? ଇଏ ଇଏ ଆସିକି ଏଇ ମାମୁଲି ଲୋକମାନଙ୍କୁ ଆମକୁ ବଞ୍ଚେଇବେ? ଇଏ ବଞ୍ଚେଇବେ ଆମକୁ? ଆମ ପରିବାରରେ କାହାର ଅର୍ଡର ଚାଲେ ଆଉ କାହା କଥାରେ ସବୁ କିଛି ଫାଇନାଲ ହୁଏ, ବୋଧେ ସେଇଟା ଆରାଧ୍ୟା ଭୁଲି ଗଲେଣି ନାଇଁ? ସେଇଥିପାଇଁ ସେ ଏଇଠିକି ଆସିକି ମୋ ରେପୁଟେସନକୁ ତଳେ ପକେଇଲେ, ମତେ ହୋପଲେସ୍ ଫିଲ୍ କରେଇଲେ। ଆଉ ଏବେ କ'ଣ ହବ ଜାଣିଛୁ? ଏମାନେ ସମସ୍ତେ ମିଶିକି ଆରାଧ୍ୟାକୁ ବାନ୍ଧିଦେବେ, ଆହୁରି ଟର୍ଚର କରିବେ, ବାଡ଼େଇବେ, ଆମକୁ ବାଧ୍ୟ କରିଦେବେ ସେମାନଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ।
ଆରାଧ୍ୟା, ଭାଇ କଥାକୁ ଖରାପ ଭାବନି, ସେ ତମ ଭଲ ପାଇଁ ହିଁ କହୁଛି। ପ୍ଲିଜ୍ ତମେ ଏଠୁ ଯାଅ। ଆଉ ହଁ, ତମେ ବ୍ୟସ୍ତ ହେବନି, ଆମେ ବହୁତ ଜଲ୍ଦି ଏ ମ୍ୟାଟରକୁ ସଲ୍ଭ କରିଦେବୁ। ପ୍ଲିଜ୍ ଆରାଧ୍ୟା, ତମେ ଯାଅ।
ଦେଖିଲୁ ମାଣ୍ଡି କେତେ ଭଲ, ସେ ସମସ୍ତଙ୍କୁ ସାହାଯ୍ୟ କରୁଛି, ଅନ୍ୟର ଅସୁବିଧାରେ ଠିଆ ହେଉଛି, ସେଇଥିପାଇଁ ଆରୁର ଖବର ଦେଇପାରିଲାନି। ତୁ ସବୁବେଳେ ଖାଲି ତାକୁ ଦୋଷ ଦଉଛୁ। ଆରେ ତାକୁ ଭୁଲ ବୋଲି କହି ତତେ ସେଥିରୁ କ'ଣ ମିଳୁଛି?
ଜେଜେମା, ତମେ ଠିକ୍ କରୁନା, ସବୁବେଳେ ମାଣ୍ଡି ସପୋର୍ଟ ରହିକି ମୋତେ ପାଟି କରୁଛ, ଯେମିତି ସେ ଆମ ନିଜ ମାଣ୍ଡି ଭାଇ। ମୁଁ ଜାଣିସାରିଲିନି ତମ ମନରେ ମୋ ପାଇଁ ଟିକେ ବି ଆଫେକ୍ସନ୍ ନାହିଁ, ତମେ ମୋତେ ଜମାରୁ ଭଲ ପାଉନା। ଆଗରୁ ଆରୁ ଆରୁ ହେଉଥିଲ, ଏବେ ମାଣ୍ଡି ନା ଜପୁଛ, ତମେ ମୋତେ ଜମାରୁ ବି ପଚାରୁନା।
ଓହୋ, କ'ଣ କରିବି?
ଆମକୁ ମିଛ କହି ତମେ ଭିତରକୁ ଆସିବାକୁ ସାହସ କେମିତି କଲ? ତମେ ଆମକୁ ଧକ୍କା ଦେବାକୁ ଚେଷ୍ଟା କରିଛ। କ'ଣ ଭାବୁଛ ଆମେ ତମକୁ ଏତେ ସହଜରେ ଛାଡ଼ିଦେବୁ?
ହେଇଗଲା? ହେଲା, ଏବେ ଖୁସି ତ? ଆରାଧ୍ୟା, ତମେ ଏଠିକି ଆସି କ'ଣ ପାଇଲ? ହଁ, କ'ଣଟା ପାଇଲ ଏଠିକି ଆସିକି? ଏବେ ଏମାନେ 50 ଜାଗାରେ ଆହୁରି ଅଧିକ ଟଙ୍କା ଡିମାଣ୍ଡ କରିବେ। ଆରେ କାହାର ବି ଟ୍ରିଟମେଣ୍ଟ କରିବେନି ଏମାନେ। କୋଉ ଜୋଶୀ କୋଉ ୱାର୍କର? ହଁ, ଟଙ୍କା ପାଇଲା ପରେ ନିଜ ନିଜ ଭିତରେ ବାଣ୍ଟିକି ଏମାନେ ଯେ ଯାହା ଘରକୁ ପଳେଇବେ। ଆରେ 50 ଲକ୍ଷ ଟଙ୍କା ପାଇଁ ଏମାନେ ସବୁ କିଛି ଭୁଲିଯିବେ। କିଏ ମଲା କିଏ ବଞ୍ଚିଲା ଆଙ୍କ ପାଇଁ କିଛି ଫରକ ପଡ଼ିବନି। ଆରେ ଏମାନଙ୍କ ଉପରେ ଭରସା କରିବା ଆଦୌ ଠିକ ନୁହଁ।
ଭାଇମାନେ, ମ୍ୟାଡ଼ାମକୁ ଛାଡ଼ିଦିଅ, ଆମର କାହା ଉପରେ ରାଗ ନାହିଁ। ସେମିତିରେ ବି କାହା ଘରର ଝିଅ ବୋହୂକୁ ହଇରାଣ କରିବା ଠିକ୍ ହେବନି। ଯଦି ଆମେ ଏମିତି କରିବା, କିଛି ଦୋଷ ନଥାଇ ମ୍ୟାଡ଼ାମକୁ କଷ୍ଟ ଦେବା, ତାହେଲେ ରିଷଭ ସାର୍ ଆମ ଭିତରେ କିଛି ଫରକ ରହିବନି। ଆପଣ ଯାଆନ୍ତୁ ମ୍ୟାଡ଼ାମ, ଆଉ ହଁ ପ୍ଲିଜ୍ 50 ଲକ୍ଷ ଟଙ୍କା ଆରେଞ୍ଜ କରାଇ ଦିଅନ୍ତୁ। ତାପରେ ଆପଣଙ୍କ ସ୍ୱାମୀ ବାକି ଭାଇମାନଙ୍କୁ ଆମେ ଛାଡ଼ିଦେବୁ।
ଆରାଧ୍ୟା, ତମେ ଏଠୁ ଯାଅ, ଆମେ ଜଲ୍ଦି ଆସିଯିବୁ।
ଆଉ ଗୋଟେ କଥା, ପ୍ଲିଜ୍ ଟଙ୍କା ବିଷୟରେ କି ଘରେ କାହାକୁ କିଛି ତମର ଜଣେଇବା ଦରକାର ନାହିଁ। ଆଉ ମୋ ଉପରେ ଏତେ ଟିକେ ଦୟା କରିବ, ବୁଝିଲ?
ଯଦି ମ୍ୟାଡ଼ାମ କାହାକୁ କିଛି କହିବେନି କି ଟଙ୍କା ଆଣିବେନି, ଆମେ ଆପଣମାନଙ୍କୁ ଏଠୁ ପାଦେ ଘୁଞ୍ଚିବାକୁ ଦେବୁନୁ।